ହରିନାମ ତୁଣ୍ଡରେ ଧରିବା ପାଇଁ ସେତେବେଳେ ଭିଡ଼ ଲାଗିବ, ତୁଣ୍ଡ ସରିଯିବ। ଯେ ନାରୀମାନଙ୍କର କଥା ପଡ଼ିଛି, ହରିବୋଲ ଦିଆହଉଛି, କାରଣ ମୁକ୍ତି ପାଇବ ସେଥିରେ ନା। ଚୁପ୍। ତାହେଲେ କଳି ଯୁଗରେ ନାରୀମାନେ ଉଗ୍ର ହେବେ, ହେବେ ନୁହଁ ହେଲେଣି। ପରପୁରୁଷର ପ୍ରଲୋଭନେ ପଡ଼ି ସ୍ୱାମୀ ଗଳେ ଦେବେ ଛୁରୀ। ନାରୀମାନେ ଜଗତକୁ ଆସିଛନ୍ତି ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା କରିବା ପାଇଁ, ତାଙ୍କ ସେବା ଛାଡ଼ିଦିଅ, ପରପୁରୁଷର ପ୍ରଲୋଭନେ ପଡ଼ି ସ୍ୱାମୀ ଗଳରେ ନିତି ଛୁରୀ ଦେଲେଣି। ଆପଣ ସଦାସର୍ବଦା ନ୍ୟୁଜ୍ ପେପର ଦେଖୁଥିବେ, ଶୁଣୁଥିବେ। ଏବେ ନେପାଳ ରାଜ୍ୟର ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଜୀବନ୍ତ ଟିକି ଟିକି କରି କାଟିଦେଲା। ତାକୁ ଫ୍ରିଜରେ ରଖି ପ୍ରେସରରେ ସିଝାଇ ବାପା ତାକୁ ଖାଇଦେଲା।
କି ଚମତ୍କାର କଥା! ଏମିତିଆ ନାରୀ ଘରକୁ ସିରି।
କଣ ସିରି?
କଣ ସିରି?
ହଁ।
ଦେଖିଲା ମୋ ସ୍ୱାମୀର କୌଣସି ରୋଜଗାର ପତ୍ର ନାହିଁ, ପାଢୁଆଟା, ୟାକୁ ଯଦି କେ ବାପା ମାରିକି ବାହାରେ ଫୋପାଡ଼ି ଦେବି, ବିଲୁଆ କୁକୁର ତାକୁ ଖାଇବେ ନା। ଏ ବିଲୁଆ କୁକୁର କିଏ ଖାଇବେ? ୟାକୁ ଫ୍ରିଜରେ ରଖିକି ଏ 6 ମାସକ ଗୋଟେ ବର୍ଷ ଖାଇବି।
ତାପରେ?
ତାପରେ ଆଉ ଗୋଟେ ବିବାହ କରିବ।
ଯଦି ସିଏ ସେଇଭଳି ଅକର୍ମଣିଆ ହୋଇଥିବ?
ଆରେ ସେଇ ଯୋଗୁ କଥାରେ ଅଛି, ଆରେ ଚଇତା ତୁ ମରିଗଲେ ହଜାରେ ଘଇତା, କିଆ କରେ ନା ନା କାଲି ଘଇତା ଠିଆ କରେ ନା, ମାର୍କେଟରେ ଅଭାବ ନାହାନ୍ତି।
ହଁ। ହଁ, ଆଚ୍ଛା ଶୁଣି, କିନ୍ତୁ ସେଇଭଳି କାର୍ଯ୍ୟ ଯେଉଁ ନାରୀମାନେ ସମାଜରେ ରହି କରୁଥିବେ, ସେ ନାରୀକୁ ନାରୀ କୁହାଯିବ ନାହିଁ।
ସେମାନଙ୍କୁ ମାଇକିନା
ଯେ ନାରୀର ସାର୍ଥକତା ରଖିପାରିଲା ନାହିଁ, ସେହି କବି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଶେଷରେ ସେ କଣ ହେବେ, ତାଙ୍କୁ କଣ କୁହାଯିବ? ତାହେଲେ ସେ ବିଟପି ନାରୀ ମାନେଲା ବାଉଳା, କହିଲେ ନାରୀରେ ନୁହନ୍ତି ଗଣା ନାଇଁ, ନାରୀରେ ନୁହନ୍ତି ଗଣା, କଳି ଶେଷ କାଳି ମୁହଁରେ ପଡ଼ିବେ, ଖଣ୍ଡା ଧାର ହେବେ ହଣା। ଜୟ
ଦାଦା, ଆମେ କାଲି ଦୁଆର ମୁହଁରେ
କହିଲେ ସେ ବିଟପି ନାରୀ ମାନେଲ ବଉଳ, ନାରୀରେ ନୁହନ୍ତି ଗଣା, ସେମାନେ ହେଉଛନ୍ତି ବିଟପି ବେଶିଆ କଳଙ୍କିନୀ। ଯେଉଁ ନାରୀମାନଙ୍କ ପାଇଁ ବର୍ତ୍ତମାନ ସମାଜ ଆଜି ଅଧପତନର ଗତି, ଯେଉଁ ନାରୀମାନଙ୍କ ପାଇଁ ବର୍ତ୍ତମାନ ପବିତ୍ର ଭାରତ ଭୂମି ଅପଭ୍ରଂଶର କାରଣ, ପବିତ୍ର ଭାରତ ଭୂମି ନାରୀମାନଙ୍କ ପାଇଁ ବର୍ତ୍ତମାନ କଳଙ୍କିତ ହୋଇଗଲାଣି। ଯୁଆଡ଼େ ଦେଖ ସବୁ ଅଧପତନର ଗତି। ହଁ, ପ୍ରତ୍ୟେକ ଯୁଗରେ ଯୁଗ ଯୁଗ ପାଇଁ ଭଗବାନ କହିଛନ୍ତି ନାରୀମାନଙ୍କର ଉଚ୍ଚ ସ୍ଥାନରେ ସବୁବେଳ ପାଇଁ, କିନ୍ତୁ ନାରୀ ବର୍ତ୍ତମାନ ଯୁଗରେ ଏ କଳି ଯୁଗରେ ଏଭଳି ସ୍ଥିତିରେ ଆସି ପହଞ୍ଚିଲେଣି, ତା ମଧ୍ୟ ନ କହିବା ଭଲ। ତାହେଲେ ବର୍ତ୍ତମାନ ଆପଣ ଜାଣିଛନ୍ତି ବାପା, ଯେତେବେଳେ କୁରୁସଭା ତଳେ ଦ୍ରୌପଦୀ ବସ୍ତ୍ରହରଣ ହୋଇଥିଲା, ଦୁଶାସନ ବସ୍ତ୍ରହରଣ କରିବା ସମୟରେ ଭଗବାନଙ୍କୁ ଡାକିଥିଲା, ଯାହାଫଳରେ ସେ ରକ୍ଷା ପାଇଯାଇଥିଲେ ଦ୍ରୌପଦୀ। କିନ୍ତୁ ସେଇଠାରେ ଦ୍ରୌପଦୀ ଶପଥ କରିଥିଲେ, କେଶ ମୁକୁଳିତ କରିଦେଇଥିଲେ, କହିଥିଲେ ଯେଉଁଦିନ ଦୁଶାସନ ମରିବ ବାହୁ ଉତ୍ପାଟନ ହେବ, ତାରି ରକ୍ତରେ ମୋ ବେଣୀ ବନ୍ଧନ କରିବି।
ଭାସିଲି।
ସେଇଦିନ ଦେଖନ୍ତୁ ଦ୍ରୌପଦୀ ଭେଣ୍ଡି ପତ୍ର ମାରିକି ବୁଲୁଛି, ମାନେ ସେମ୍ପୁ ସେମ୍ପୁ।
ଦେବି ଗୋଟେ ଜାବୁଡ଼ା ତମକୁ କୁଣ୍ଡିକି ଯେ। ତାହେଲେ ମୋତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ବର୍ତ୍ତମାନ କଳି ଯୁଗରେ ନାରୀମାନେ ଯାହାକୁ ଦେଖ କେଶ ମୁକୁଳିତ କରିଦେଇ, ହାଇ ହିଲ୍ ପିନ୍ଧି, ବିବାହିତା ନାରୀ ଡ୍ରେସ୍ ପିନ୍ଧି, ସେଣ୍ଟ ସ୍ପ୍ରେ କରି ଯାଇ ଶିବ ମନ୍ଦିରରେ, ଯାଇ ଶିବ ମନ୍ଦିରରେ, ହେ ଠାକୁରେ, ହେ ଠାକୁରେ, ମୋ କୋଳରେ ପୁଅ କିମ୍ବା ଝିଅ ନାହାନ୍ତି, ମୋତେ ଗୋଟେ ପୁଅଟିଏ ଦିଅ, ଝିଅଟିଏ ଦିଅ। ଏଣେ ପଛେ ଘର ଦେବତାଙ୍କୁ ପୂଜା ନ କର, ଘର ଦେବତାକୁ ଶାନ୍ତି ନ କର, ଲକ୍ଷ ଲକ୍ଷ ଟଙ୍କାର ଭୋଗ କର ଠାକୁରଙ୍କର ନିକଟରେ, ଲାଭ କିଛି ଅଛି? ଲାଭ କିଛି ଅଛି?
ଖାଲି ନଡ଼ିଆଟା କମି ଯାଇଥିବ।
ହଁ।
ଏ ଦାମ ମା ଏଡ ବଡ ନଡ଼ିଆ ଆଣିଛି, ମୁଁ ଶିବଙ୍କ ପାଖକୁ ଯିବି, ଏଡିକି ନଡ଼ିଆ ଆଣିଛ, ଯା ସେ ଜାମା ମା ନଡ଼ିଆ ଆଣିବ।
ନାଇଁ ମା, ନାଇଁ। ଭଉଣୀ ମୋର କାଲି କହିଛନ୍ତି, ବାୟା ବାବା ପାଗଳ ବାବା କହିଲେ, କେଉଁ ଦେବତାକୁ ପୂଜେଇ ଘଣ୍ଟି ଘଣ୍ଟ ବଜାଇ କେଉଁ ଦେବତା ମାଗିଲେ ତାକୁ ଆମେ ଦେଇ ଦିଅ ନାହିଁ, ଆମେ ଦେଇପାରୁନେ ତାକୁ। ଯିଏ ମାଗୁଛି ତାକୁ ଦଉନାହିଁ, ଯିଏ ନ ମାଗୁଛି ତାକୁ ଦଉଛେ। ମାଗୁଛି କିଏ ସେ? ଯିଏ ଖାଇଲେ, ଯୋଉ ଦେବାଦେବୀ ଖାଇଲେ ସର୍ବ ଦେବାଦେବୀ ଶାନ୍ତି ହେବେ। ଦୁଇ ଜଣ ଖାଇବେ, ସୃଷ୍ଟିରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଶାନ୍ତି ହେବେ। କିନ୍ତୁ ସୃଷ୍ଟିରେ ଯେତେ ଦେବାଦେବୀ ଅଛନ୍ତି, ଯଦି ହଜାର ହଜାର ଟଙ୍କାର ଲକ୍ଷ ଲକ୍ଷ ଟଙ୍କାର ଭୋଗ କରିବ, ଯଦି ଦୁଇ ଜଣ ଶାନ୍ତି ନାହାନ୍ତି, ସୃଷ୍ଟିରେ କୌଣସି ଦେବାଦେବୀ ଶାନ୍ତି ନାହାନ୍ତି। କିଏ ସେ ସିଏ? ଏ ମା, କିଏ ସେ ସିଏ ଶାନ୍ତି ହେବା ଆବଶ୍ୟକ? ଆପଣଙ୍କର ପୁତ୍ର ମାର୍କେଟ ଯାଇଛି, ପୋଡ଼ ଆଣିଲା, ମା ପାଖରେ ପହଞ୍ଚିଲା। ମୋ ମା ବହୁତ ପୋଡ଼କୁ ଭଲ ପାଏ। ମା ପାଖରେ ପହଞ୍ଚିଗଲା, ମା ଲୋ, ତୋ ପାଇଁ ଆଜି ମୁଁ ପୋଡ଼ ଆଣିଛି। ହଁ ଧନ, ସତ କହୁଛୁ? କେଉଁ ଦିନ ଆଣେନି, ଆଜି କେତେ ଖୁସିରେ ମୋ ଧନଟା ଆଣିଛି। କଣ କରିବ ସିଏ? ହସ୍ତଟାକୁ ପ୍ରସାରି ଦେବ। ମୁଁ କହୁନି ବାପା, ଏ ମା ଲୋ, ଆପଣମାନଙ୍କର କବି ଲେଖିଲେ ଜଗନ୍ନାଥ ଦାସ ନବାକ୍ଷୀ ଭାଗବତରେ କହିଲେ, ଆଜି କଣ କହିଲେ? କ୍ଲେମନ୍ତ ଦିଆ ଅଛି କାହିଁ ହସ୍ତ ପ୍ରସାରି ମାଗି ଖାଇ, ହସ୍ତ ପ୍ରସାରି ମାଗି ଖାଇ, ହସ୍ତ ପ୍ରସାରି ମାଗି ଖାଇ। ଏମନ୍ତ ଦିଅଛି କାହିଁ ହସ୍ତ ପ୍ରସାରି ମାଗି ଖାଇ। ହସ୍ତକୁ ପ୍ରସାରି ଦବ, ମୋ ଧନ ବହୁଦିନ ପରେ ମୋ ପାଇଁ ପୋଡ଼ ଆଣିଛି। କଣ କରିବ? ହସ୍ତରେ ଧରିବ ସତ, ଧନକୁ ଟିକେ ଖୁଆଇ ଦେବ, ପୁଅକୁ ଟିକେ ଖୁଆଇ ଦେବ। ପୁଅକୁ ଖୁଆଇ ସାରିବା ପରେ ତାପରେ ନିଜ ପାଟିକୁ ଯିବ, ଖାଇଦେବ। ପାଟିରୁ ସରିନଥିବ ବାପା, ହସ୍ତଟା ଖୁସିରେ ଶାନ୍ତିରେ ହସ୍ତଟା ଚାଲିଯିବ ପୁଅର ମସ୍ତକକୁ ଆଶୀର୍ବାଦ କରିବା ପାଇଁ। କୁହ କୁହ ବାପା ମାନେ, ମୋର ଯୁବକ ବନ୍ଧୁ ମାନେ, ଏମନ୍ତ ଦେବାଦେବୀ ଠାରୁ ଆଉ ଦୁନିଆରେ କିଏ ସେ ଦେବାଦେବୀ ଅଛନ୍ତି? ଆପଣମାନଙ୍କର କବି ଲେଖିଲେ ମଧୁସୂଦନ ରାଓ ଆଜି କଣ କହିଲେ? କହିଲେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। କବି କହିଲେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯଦି ପିତାମାତାଙ୍କର ଆଶୀର୍ବାଦ ଅଛି ତାହେଲେ ସର୍ବଦେବାଦେବୀଙ୍କର ଆଶୀର୍ବାଦ ଅଛି। ଯଦି ପିତାମାତା ସବୁ ଶାନ୍ତି ଅଛନ୍ତି ତାହେଲେ ସର୍ବଦେବାଦେବୀ ଶାନ୍ତି ଅଛନ୍ତି। ଏ ମୋର ଯୁବକ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ବିଶେଷ ବିଶେଷ କରି ଅନୁରୋଧ କରୁଛି, ଏ ମୋତେ ପୁଅମାନେ ବା ବୋହୂମାନେ ବାପା ମାଙ୍କର ଚକ୍ଷୁରୁ କେବେ ହେଲେ ଲୁହ ଗଡ଼ାନା। ଆପଣମାନଙ୍କ ପାଇଁ ବା ପୁଅ ବୋହୂଙ୍କ ପାଇଁ କୌଣସି ବୃଦ୍ଧ ବାପା ମା ଯେମିତି ନ କାନ୍ଦନ୍ତୁ। ତାଙ୍କରି ଲୁହରେ ଭାସିଯିବ, ତାଙ୍କରି ଲୁହରେ ସଂସାର ଉଜୁଡ଼ିଯିବ, ଝଡ଼ ଝଞ୍ଜା ବିପଦ ମାଡ଼ି ଆସିବ, ଅଟକେଇ ପାରିବ ନାହିଁ। ବାପା ମା ଯଦି ଶାନ୍ତି ତାହେଲେ ଯେତେ ଝଡ଼ ଝଞ୍ଜା ଦୁଃଖ ବିପଦ ଆସୁ, ମା ଆଜି ପଣତ କାନିରେ ଘୋଡ଼େଇ ଦେବ ମୋ ପୁଅକୁ। ବିପଦ ମୋ ଉପରକୁ, ମୋ ଧନ ଉପରକୁ ଯିବା ପୂର୍ବରୁ ମୋ ଉପରକୁ ଆସୁ ଆଗ। ହଁ, ତାହେଲେ ଦେବାଦେବୀ ସଂସାରେ କେହି ନାହାନ୍ତି। ଏ ମନ୍ଦିରରେ ଦେବତା ଅଛନ୍ତି। ଆପଣମାନଙ୍କର କବି ଲେଖିଲେ, ଭାଗବତ ପ୍ରମାଣ ଦେଲା, କହିଲେ କାଷ୍ଠ ପାଷାଣ ତରୁଲତା ହୁଏ ସବୁ ଅଜ୍ଞାନ ଦେବତା, ହୁଏ ୟାଙ୍କ ଦେହ ଜ୍ଞାନ ନାହିଁ। ହଉ ଶୁଣ ଉଦ୍ଧବ ମନ ଦେଇ, ଶୁଣ ଉଦ୍ଧବ ମନ ଦେଇ। କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଏ ପିଲେ, ଏ ପିଲେ, ତମେ ଏ ପାଖରେ ବସିକି ପାଟି କରିବ ଆଉ